ନମସ୍କାର, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆଜି ଦିନ ସମସ୍ତଙ୍କର ମଙ୍ଗଳମୟ ହଉ। ସମସ୍ତେ ଯେଉଁ କାମ କରନ୍ତୁ, ଜଗନ୍ନାଥଙ୍କୁ ଅର୍ପଣ କରି କରନ୍ତୁ। ଗୋଟେ କଥା, ଜୀବନରେ ଆମମାନଙ୍କୁ ସବୁ କିଛି ପଢ଼ାଯାଏ, ଯେମିତି ତ୍ରିକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ, ସମକୋଣ ଇତ୍ୟାଦି ଇତ୍ୟାଦି, ଆହୁରି ଅନେକ କିଛି। କିନ୍ତୁ ଜୀବନରେ ସବୁଠୁ ଉପଯୋଗୀ ଯେଉଁ କୋଣ ହୋଇଥାଏ, ସେ କୋଣ ବିଷୟରେ ଆମକୁ ପଢ଼ାଗଲା ନାହିଁ କି ବୁଝାଗଲା ନାହିଁ, ଯେଉଁଟା ଆମକୁ ବହୁତ ଦରକାର ବଞ୍ଚିବା ପାଇଁ, ମାନେ ମୁଣ୍ଡ ଟେକି ବଞ୍ଚିବା ପାଇଁ, ସେଇଟା ହେଲା ଦୃଷ୍ଟିକୋଣ। ଆମେ ଯେଉଁ କାମ କରିବା, ସମସ୍ତ ଦୃଷ୍ଟିକୋଣରୁ ତାକୁ ପରଖିବା ପରେ ଜାଣିପାରିବା ଯେ ଏଇଟା ସବୁ ଦୃଷ୍ଟିରୁ ଠିକ୍ ତ। ସମ୍ପର୍କ, ଭରସା, ବିଶ୍ୱାସ ଓ ପ୍ରେମ ଏସବୁ ମାଗଣାରେ ମିଳିଥାଏ, ତେଣୁ ଏହାର ମୂଲ୍ୟ ଆମେ ଜାଣିନଥାଉ। କିନ୍ତୁ ଯେତେବେଳେ ଏହାକୁ ଆମେ ହରେଇଥାଉ, ସେତେବେଳେ ଏହାର ଉଚିତ ମୂଲ୍ୟ ଆମେ ବୁଝିଥାଉ। ଏ କଥାଟା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।